ଗତ 15 ଦିନ ତଳେ ବଳଙ୍ଗା ଥାନା ଅନ୍ତର୍ଗତ ବାୟାବର ନୂଆଗୋପାଳପୁର ଗ୍ରାମର ପୀଡ଼ିତାଙ୍କ ଦେହରେ ନିଆଁ ଲାଗିବା ଘଟଣା ବଳଙ୍ଗା ଅଞ୍ଚଳ ସମେତ ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ତିନି ଜଣ ଦୁର୍ବୃତ୍ତ ନିଆଁ ଲଗାଇଥିବା ନେଇ ଘଟଣାରେ police, crime branch, special branch, ଜିଲ୍ଲା ଡ୍ରଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ଘଟଣା ଉପରୁ ପରଦା ଉଠାଇ ପାରିନାହିଁ। ପୀଡ଼ିତାଙ୍କ ଦେହରେ ନିଆଁ ଲାଗିବା ପରେ ତାଙ୍କୁ ପ୍ରଥମେ 108 ଆମ୍ବୁଲାନ୍ସ ଯୋଗେ ପିପିଲି ଡାକ୍ତରଖାନା, ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ରାଜ୍ୟ ସରକାରଙ୍କ ଦ୍ୱାରା ଏୟାରଲିଫ୍ଟ ମାଧ୍ୟମରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଥିବାବେଳେ ପୀଡ଼ିତାଙ୍କ ବୟାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ଥାନୀୟ ପୋଲିସ, କ୍ରାଇମବ୍ରାଞ୍ଚଙ୍କ ଦ୍ୱାରା ଭିଡିଓ ରେକର୍ଡିଂ ସହିତ ବୟାନ ରେକର୍ଡ କରାଯାଇଥିଲା। ପରିତାପର ବିଷୟ ଯେ ଆଜି ସନ୍ଧ୍ୟା ସମୟରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତା ଆଖି ବୁଜି ଦେଇଥିଲେ। ଏ ଖବର ପ୍ରସାରିତ ହେବା ପରେ ବଳଙ୍ଗା ଅଞ୍ଚଳରେ ଏକ ବଡ଼ ଦୁଃଖଦ ଛାୟା ଖେଳିଯାଇଛି। ଅଞ୍ଚଳବାସୀ ମର୍ମାହତ ହେବା ସହିତ କ୍ଷୋଭର ସହିତ ପ୍ରକାଶ କରୁଛନ୍ତି ଯେ 15 ଦିନ ବିତିଗଲା, ଅଥଚ ଘଟଣା ଉପରୁ ପର୍ଦ୍ଦା ହଟିପାରିଲା ନାହିଁ। Bureau report, The Republic Odisha 24 News.